ବଉଳ ଅମାବାସ୍ୟାରେ ଶାଶୁଘର ଗାଁରେ ହୁଏ ମଣ୍ଡା ପିଠା ଆଉ ବାପଘର ଗାଁରେ ହେଇଥାଏ ଗଇଁଠା ପିଠା। ଖାଇସାରି ଟିକେ ରେଷ୍ଟ ନେଇକି ଚୁଟିରେ ବେଣୀ ପକ ପକେଇ ପଳେଇ ଆସିଥିଲି ତନ୍ତ ପାଖକୁ। ପୁଣି ଭାବିଲି, ନା, ଚାଉଳ ତ ଭେଦେଇଛି, ଏଲା ଯଦି ଘଣ୍ଟାଟେ ତନ୍ତ ବୁଣିଦେବି ତାହେଲେ ପିଠା କରିସାରିଲା ବେଳକୁ ରାତି ହେଇଯିବ। ତନ୍ତ ଆଉ ନ ବୁଣି ଆସି ଚୁଲିରେ ଛୁଞ୍ଚ ଦେଇ ଦେଇଥିଲି। ତାପରେ ଲୁଗା ପାଲଟି ସାରି ଚାଉଳକୁ ଧୋଇକି ବାଟି ଦେଇଥିଲି। ମୋ ଶାଶୁ ଘରେ ବଉଳ ଅମାବାସ୍ୟା ଦିନ ଗଇଁଠା ପିଠା ହୋଇନଥାଏ, ହେଇଥାଏ ମଣ୍ଡା ପିଠା। କିନ୍ତୁ ମୁଁ ସବୁ ବର୍ଷ ମଣ୍ଡା ପିଠା ନ କରି ଗଇଁଠା ପିଠା କରିଥାଏ, କାହିଁକି ନା ସମସ୍ତଙ୍କୁ ଭଲ ଲାଗିଥାଏ। ବେଶୀ ତ ମତେ ଭଲ ଲାଗିଥାଏ, କାହିଁକି ନା ଛୋଟବେଳରୁ ମୁଁ ଏଇ ଗଇଁଠା ପିଠା ବାପ ଘରେ ଖାଇ ଆସିଛି। କିନ୍ତୁ ପ୍ରଥମ ବର୍ଷ ମୁଁ ଯେବେ ଗଇଁଠା ପିଠା ମୋ ଶାଶୁ ଘରେ କରିଥିଲି, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇ ବର୍ଷରୁ ମୁଁ ସବୁ ବର୍ଷ ଗଇଁଠା ପିଠା ହିଁ କରିଥାଏ। ବେଳ ଏପଟେ ଯିବାକୁ ବସିଲାଣି। ବାବୁଙ୍କୁ କହିଥିଲି କ୍ଷୀର ପ୍ୟାକେଟ ଆଣି ଦେଇ ଯାଇଥିଲେ। ମୁଁ ନଡିଆ ଭାଙ୍ଗିକି କରିଦେଲି। କ୍ଷୀର ପ୍ୟାକେଟଟାକୁ ଫୁଟେଇକି ସେଥିରୁ ଅଧା ଉଜାଡ଼ି ରଖିଦେଇଥିଲି, ଆଉ ଅଧାରେ ଆଣ ଜନ୍ତି ଦେଇଥିଲି। ଆଣ ଜନ୍ତି ସାରି ତଳକୁ ଓହ୍ଲେଇ ଦେଇକି ଆଉ ଗୋଟେ କଢେଇ ବସି ସେଥିରୁ ଅଳ୍ପ ପାଣି ଦେଇଥିଲି, କାହିଁକି ନା ଚୁଲି ଉପରୁ ନିଭେଇବାର ନଥିଲା। ଜାଳ ଦେଇ ଦେଇଥିଲି, ପାଣି ଟୋପେ ଦେଇ ଦେଇଥିଲି। ତତରାକି ସବୁଙ୍କ ପିଠା ଗଢ଼ି ସାରିଲା ପରେ କ୍ଷୀର ଦେଇ ଦେଇକି ପିଠା ସବୁ ପକେଇ ଦେଇଥିଲି। ଆଉ ଛାତ ଉପରେ ମୁଁ ଗୋଟେ ଛୋଟ ଅନ୍ନପୂର୍ଣ୍ଣା ଗଛଟେ ଲଗେଇଥିଲି, ସେଥିରେ ପତ୍ର କଅଁଳିଲାଣି, ସେଥିରୁ ଦିଟା ପତ୍ର ଆଣିକି ପକେଇ ଦେଇଥିଲି। ତାପରେ ଚିନି, ନଡିଆ ଆଉ ଗୁଜୁରାତି ଦେଇ ଦେଇକି ଓହ୍ଲେଇ ଦେଇଥିଲି। ରେଡି ହେଇଥିଲା ମୋ ଗଇଁଠା ପିଠା। ଏ ଗଇଁଠା ପିଠାଟା ମୋ ବୋଉ ପାଖରୁ ଶିଖିଥିଲି। ପ୍ରତିବର୍ଷ ଯେତେବେଳେ ବୋଉ ଗଇଁଠା ପିଠା କରିବ, ମୁଁ ଚୁଲି ପାଖରେ ବସି ରହିଥାଏ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥାଏ ମୋ ବୋଉ କଣ କରୁଛି। ତା ସହିତ ମୁଁ ଟିକେ ପିଠା ଗଢି ଦେଇଥାଏ। ଆଉ ଆପଣଙ୍କ ଆଡ଼େ କି କି ପିଠା ହୁଏ, କମେଣ୍ଟ କରି କହିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।